ପୁରୀରେ ସରିଲା ଲୋକମେଳା। ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କଳାକାରଙ୍କୁ ଗୋଟିଏ ମଞ୍ଚରେ ଏକ କରି ମନୋରଞ୍ଜନର ଖୋରାକ ଯୋଗାଇଥିଲା ଲୋକମେଳା। ଆଉ ଶେଷ ସଂଧ୍ୟାରେ ପ୍ରଥମେ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପ୍ରଥମେ ଅରୁଣାଞ୍ଚଳ ପ୍ରଦେଶର କଳାକାରମାନେ ସେରିଙ୍ଗ ସେରିଓ ନୃତ୍ୟ ପରିବେଷଣ କରିବା ପରେ ନାଗାଲାଣ୍ଡର କଳାକାରମାନେ ନିଜ ଲୋକନୃତ୍ୟକୁ ବେଶ ନିଖୁଣ ଭାବେ ଦର୍ଶକଙ୍କ ଆଗରେ ପରିବେଷଣ କରିଥିଲେ।
यहाँ आके बहुत खुशी हुआ, मतलब ना हमारा परफॉर्मेंस करके और उन लोगों का किया वाला देख के बहुत अच्छा लगा।
हम लोग को यहाँ पुरी में बहुत अच्छा लगा। आदमी लोग इतना केयरिंग है, इतना रिलेशनशिप अच्छा है, तो हम लोग बहुत खुश है।
ବିଶେଷ କରି ଉତ୍ତର-ପୂର୍ବ ଭାରତର କଳାକାରଙ୍କ ସମେତ ପ୍ରାୟ 20ଟି ରାଜ୍ୟର କଳାକାର ନିଜ ନିଜର ଲୋକନୃତ୍ୟକୁ ଦର୍ଶକଙ୍କ ଆଗରେ ମଞ୍ଚସ୍ଥ କରିଥିଲେ ଏବଂ ଶେଷ ସଂଧ୍ୟାରେ ସମଗ୍ର ଓଡିଶାର ଲୋକକଳାକୁ ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ମଞ୍ଚସ୍ଥ କରାଯାଇଥିବା ବେଳେ ଦର୍ଶକ ଏହାକୁ ବେଶ ପ୍ରଶଂସା କରିଥିଲେ। ଏହା ବ୍ୟତୀତ ଛଉ ନୃତ୍ୟ, ବିହୁ ନୃତ୍ୟ ମଧ୍ୟ ଦର୍ଶକଙ୍କର ମନମୋହିଥିଲା।
ମୁଁ ସବୁବେଳେ ଲୋକଙ୍କୁ କହୁଛି ଯେ ସବୁବେଳେ ଭାଷା ଆଉ ସଂସ୍କୃତିକୁ ନିହାତି ଭାବରେ ଆମର କଳାକାର ହିସାବରେ ଆମେ ଆଗକୁ ନେବା ଏବଂ ଆଗକୁ ନେଲେ ଆମର ଓଡ଼ିଶା ନିଶ୍ଚୟ ଭାବରେ ଆଗକୁ ଯିବ।
ଏ ଚେଷ୍ଟାରେ ଆମେ ଭାବୁଛୁ ଯେ ହାରାହାରି 200 ଲୋକକଳା ବା ଲୋକନୃତ୍ୟ ଆମେ ଏ ମଞ୍ଚରେ ପ୍ରଦର୍ଶନ କରିସାରିଲୁଣି ବିଭିନ୍ନ ଅନୁଷ୍ଠାନକୁ ନେଇକି। ଆଗାମୀ ଦିନରେ ଆମେ ଅନୁରୋଧ କରିବୁ ଭାରତ ସରକାରଙ୍କର ଆଦିବାସୀ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କର ଆଦିବାସୀ ବିଭାଗ ଏ କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ନିଶ୍ଚୟ ଭାବରେ ଏହା ଆଗାମୀ ଦିନରେ ଆହୁରି 30 ଗୋଟି ରାଜ୍ୟର ସମସ୍ତ କଳାକାରକୁ ନେଇ ବହୁତ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ କରାଯାଇପାରିବ।
ଭାରତୀୟ ପରମ୍ପରା, ଲୋକକଳା ଏବଂ ଲୋକନୃତ୍ୟକୁ ଉଜ୍ଜୀବିତ କରି ରଖିବା ପାଇଁ ଲୋକମେଳାର ଏହି ଅନନ୍ୟ ପ୍ରୟାସ ବେଶ ପ୍ରଶଂସନୀୟ। ଭାରତବର୍ଷରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କଳାକାରମାନେ ଗୋଟିଏ ମଞ୍ଚ ଉପରେ ନିଜ ନିଜର ଲୋକକଳା ଏବଂ ଲୋକନୃତ୍ୟକୁ ପରିବେଷଣ କରିଥିବା ବେଳେ ଏହାକୁ ମନଭରି ଉପଭୋଗ କରିଛନ୍ତି ହଜାର ହଜାର ଦର୍ଶକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.